ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 50 ଭାଗ ଆଜି ଆରମ୍ଭ କରିବା, ଯାହାକି ଊନବିଂଶ ଅଧ୍ୟାୟର। ପ୍ରଥମେ ତାର ବର୍ଣ୍ଣନା କରିବା। ବିଷ୍ଣୁ ଦାସ ସେ ସ୍ୱହସ୍ତରେ ନିଜର ପାକ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ସେ ଯେତେବେଳେ ଆସି ଦେଖନ୍ତି, କବାଟ ଖୋଲି ଦେଖନ୍ତି, ସ୍ନାନ ସାରି ଗୟା ନଦୀରେ ସ୍ନାନ ସାରି ଆସି ଯେତେବେଳେ ଦେଖନ୍ତି, ସେ ସବୁକିଛି ତାଙ୍କର ଅନ୍ନ ବ୍ୟଞ୍ଜନ ଉଭାର ହୋଇଯାଇଛି। ଏ କଥା ସେ ପ୍ରଘଟ ନ କରି ଏ ଯେଉଁ ବିଷ୍ଣୁ ଦାସ ସେ ଉପବାସରେ ରହନ୍ତି ଏବଂ ସମସ୍ତେ ଯଦି ସେ ପ୍ରଘଟ କରିବେ, କାହା ଘରେ ପ୍ରକାଶ କରିବେ, ତାହେଲେ ସମସ୍ତେ କହିବେ, ହେ ବିପ୍ରବର, ଏଇ ଯେଉଁ ପୂର୍ଣ୍ଣ ସ୍ଥାନ ଯେ କି ଗୟା କ୍ଷେତ୍ରରେ ଚୋର ନାହିଁ, ଭୋଜନରେ ତୁମେ ସନ୍ତୁଷ୍ଟ ହେଲ ନାହିଁ, ପୁଣି କହୁଛ ଯେ ଚୋର ନେଇଗଲା, ପୁଣି ଥରେ ଭୋଜନ ନିମନ୍ତେ ତୁମେ ସଞ୍ଚା ଦେବା ପାଇଁ କହିବ। ତେଣୁ ଏଇ ଯଦି କାହାକୁ ଚୋର କହିବାର ମାନେ କରିବାର ସନ୍ଦେହ ଯଦି କରନ୍ତି, ରାଜାଙ୍କୁ କହି ଚୋରକୁ ମଧ୍ୟ ଦଣ୍ଡ ଦିଆଯିବ ବୋଲି ବିଷ୍ଣୁ ଦାସ ଚିନ୍ତା କଲେ। ତେଣୁ ସେଇ ଯେଉଁ ଚୋରଟି ମୋ ସକାଶେ ସେ ଦଣ୍ଡ ପାଇବ। ତେଣୁ ସ୍ୱଭାବରେ ଯେ ଅନ୍ନ ଚୋର କରୁଛି, ସେ ଦୀନହୀନ ଦରିଦ୍ର ଲୋକ ସିନା ଅନ୍ନ ଚୋରି କରନ୍ତି। ତେଣୁ ସେଇ ଯେଉଁ ଦୁର୍ବଳ ଚୋରର ଯେଉଁ ଶରୀରରେ ବଳ ନଥିବ ମାଡ଼ ଗଞ୍ଜଣା ସହିବା ପାଇଁ, ତେଣୁ ମାଡ଼ ଖାଇଲେ ସେ ମରିଯିବ। ତେଣୁ ସେଇ ହତ୍ତା ମୋତେ ଲାଗିବ, ବିଷ୍ଣୁ ଦାସ ଏ କଥା ଚିନ୍ତା କରୁଛନ୍ତି। ପୁଣି ମୋତେ ରନ୍ଧନ ଦ୍ରବ୍ୟ ଦିଆଯିବ, ତାଙ୍କୁ ମୁଁ କିଭଳି ଭାବରେ ଭୋଜନ କରିପାରିବି? ଏ ସନ୍ଧ୍ୟା ଯାଇ ରାତ୍ରି ହେଲା। ରାତ୍ରିରେ ଯେଉଁ ରନ୍ଧନ ନହେଲେ ତାଙ୍କର ବୈଶ୍ୟଦେବ ତାଙ୍କର ପୂଜା ମଧ୍ୟ ସେ କରିପାରିବେ ନାହିଁ। ତେଣୁ ଏଇଭଳି ଚିନ୍ତା କରି ସେ କାହାକୁ କିଛି ନ କହି ସେ ଉପବାସରେ ସେ ରହିବା ପାଇଁ ଚିନ୍ତା କଲେ ବ୍ରାହ୍ମଣ, ଯେ କାହାକୁ କିଛି ନ କହି ସେ ଆଜି ମୁଁ ଉପବାସରେ ରହିବି। ଏହା ଚିନ୍ତା କରି ବ୍ରାହ୍ମଣ ବିଷ୍ଣୁ ଦାସ ସେ କମଣ୍ଡଳୁର ଜଳ ପାନ କରି ସନ୍ତୋଷରେ ତାଙ୍କର ରାତ୍ରି ପୁହାଇଲେ ଏବଂ ପ୍ରଭାତରେ ସେ ସ୍ନାନ ସାରି ତାଙ୍କର ଇଷ୍ଟଦେବଙ୍କୁ ପୂଜା କରି ବିଷ୍ଣୁଙ୍କର ଗାୟତ୍ରୀ, ବିଷ୍ଣୁ ଏବଂ ଗାୟତ୍ରୀ ମନ୍ତ୍ର ସେ ଜପ କଲେ। ସେଦିନ ପାଇଁ ଯେଉଁ ଯାଜ୍ଞିକ ସେ ବିଷ୍ଣୁ ଦାସଙ୍କର ଚର୍ଚ୍ଚା ନିମନ୍ତେ ସେବକଙ୍କ ଦ୍ୱାରା ଯେଉଁ ହବିଷ୍ୟ ଅନ୍ନପାକ ପାଇଁ ତଣ୍ଡୁଳ, ନୂତନ ରନ୍ଧନ ପାତ୍ର, କାଷ୍ଠ, ଜଳ, ବ୍ୟଞ୍ଜନ ପାଇଁ ଏ ଯେଉଁ ମୁଗ, ଘୃତ, ଦଧି, ଲବଣୀ, ଅଗ୍ନି ତୃଣ ସହିତ ସେ ବିଷ୍ଣୁ ଦାସଙ୍କୁ ଆଣିକିରି ସବୁ ଦେଲେ ଏବଂ ବିଷ୍ଣୁ ଦାସ ତା ଦେଖି ସେ ସନ୍ତୋଷ ହେଲେ ଏବଂ ତାପରେ ସେ ସୁପାକ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କଲେ ଏବଂ ଶୀଘ୍ର ସ୍ନାନ ସାରି ସେ ତୁଳସୀ ଜଳ ଧରି ସେ ଫେରି ଆସି ଦେଖିଲେ ଯେ ଯାହା ସେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ତାହା କିଛି ହେଲେ ସେ ନାହିଁ। ତେଣୁ ସେ ଆଶ୍ଚର୍ଯ୍ୟ ହୋଇଗଲେ ବ୍ରାହ୍ମଣ। କେବଳ ସେଦିନ ମଧ୍ୟ ସେ ଜଳପାନ କରି ସେ ଉପବାସରେ ରହିଲେ। ତେଣୁ ବିଷ୍ଣୁ ଦାସ ଏକଥା କାହା ଆଗରେ ପ୍ରକାଶ ନ କରି ସେ ଉପବାସରେ ସେଦିନ ରହିଲେ। ପରଦିନ ବିଷ୍ଣୁ ଦାସଙ୍କର ନିମନ୍ତେ ରନ୍ଧନ ସାମଗ୍ରୀ ଆସି ପହଞ୍ଚିଗଲା। କ୍ଷୁଧାର୍ତ ସେ ଥିଲେ, ବିଷ୍ଣୁ ଦାସ କ୍ଷୁଧାର୍ତ ଥିଲେ। ସେଦିନ ସେ ପାୟସ ରନ୍ଧନ କରିଥିଲେ ଏବଂ ଗରମ ପାୟସ ବାଢ଼ି ତାକୁ ଥଣ୍ଡା କରିବା ପାଇଁ ପାଖରେ ସେ ଦ୍ୱାର ପାଖରେ ସେ ବସିକିରି ରହିଲେ। କ୍ଷୁଧାଜନିତ ଯେଉଁ ଶ୍ରମ ଯୋଗୁଁ ତାଙ୍କର ଆଖି ମୁଦି ଆସିଲା ଏବଂ ତାପରେ ଆଳସ୍ୟ ଛାଡ଼ି ସେ ଚାହିଁଲା ବେଳକୁ ଦେଖିଲେ ଯେ ପାୟସ ନାହିଁ। ତଥାପି ସେ ଅସନ୍ତୁଷ୍ଟ ନ ହୋଇ ଜଳପାନ କରି ଉପବାସରେ ରହିଲେ। ପୁଣି ଚତୁର୍ଥ ଦିନ ପାଇଁ ମଧ୍ୟ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ସାମଗ୍ରୀ ଆସି ପହଞ୍ଚିଗଲା। ବିଷ୍ଣୁ ଦାସ ଅନ୍ନ ବ୍ୟଞ୍ଜନ ରନ୍ଧନ କଲେ ଅତି ଯତ୍ନର ସହିତ ଏବଂ ତାପରେ ହାତ ଗୋଡ଼ ଧୋଇ, ହାତ ଗୋଡ଼ ମୁହଁ ଆଦି ଧୋଇ ସେ ଯେତେବେଳେ ଅନ୍ନ ବାଢ଼ିଲେ ଏବଂ ହାତରେ ଚଡ଼ୁ ଧରି ଗୋବିନ୍ଦଙ୍କ ରୂପକୁ ସେ ମନରେ ଚିନ୍ତା କରୁଛନ୍ତି, ଆଖି ବନ୍ଦ କରି ସେ ଭଗବାନ ବିଷ୍ଣୁଙ୍କୁ ସେ ଯେଉଁ ଭୋଜନ ନିବେଦନ କଲେ ଏବଂ ଚାହିଁଲା ବେଳକୁ ଦେଖିଲେ ଯେ ପାତ୍ରରେ ଅନ୍ନ ବ୍ୟଞ୍ଜନ କିଛି ନାହିଁ। ତଥାପି ସେ ତାଙ୍କର ଦୁଃଖ ହେଲା ନାହିଁ। ସେ ମନେ ମନେ ଚିନ୍ତା କଲେ ଯେ କୌଣସି କ୍ଷୁଧାର୍ତ ଦରିଦ୍ର ବ୍ୟକ୍ତି ପ୍ରତିଦିନ ମୋର ଯେଉଁ ଅନ୍ନ ସେ ଅନ୍ନ ବ୍ୟଞ୍ଜନ ସେ ନେଇଯାଉଛନ୍ତି। ତେଣୁ ତଥାପି ସେ ଏଥିରେ ଆତ୍ମସନ୍ତୋଷ ଲାଭ କଲେ। ତେଣୁ ଏହା ମୋର ପୂର୍ବର ଯେଉଁ ଭାଗ୍ୟ ବୋଲି ସେ ମଧ୍ୟ ଭାବିଲେ। ତେଣୁ ଏହା ଭାବି ସେଦିନ ସେ ଉପବାସରେ ରହିଲେ। ଏହି ପ୍ରକାରରେ ପ୍ରତିଦିନ ତାଙ୍କର ଅନ୍ନ ବ୍ୟଞ୍ଜନ ଏଇଭଳି କେହି ନେଇଯାଆନ୍ତି ଏବଂ ପଲକ ପଡ଼ିଲା ମାତ୍ରେ କିଏ ଆସି ତାଙ୍କର ଅନ୍ନ ବ୍ୟଞ୍ଜନ ମାନେ ଅଦୃଶ୍ୟ କରିଦିଅନ୍ତି। ଏଇଭଳି ଭାବରେ 7 ଦିନ ବିତିଗଲା। ଏ ଯେଉଁ ବ୍ରାହ୍ମଣ ବିଷ୍ଣୁ ଦାସ ସେ ଚିନ୍ତା କଲେ, କିଏ ଅନ୍ନ ନେଉଛନ୍ତି ମୁଁ ତାକୁ ତ ଜାଣିପାରିଲି ନାହିଁ। କିଏ ଯେଉଁ ଅନ୍ନ ଚୋରି କରୁଛନ୍ତି, କୌଣସି ଦେବତା, ଭୂତ, ପ୍ରେତ ବା କିଏ ଏଭଳି ମାନେ କରୁଛନ୍ତି କି କୌଣସି ନାଗ କିମ୍ବା କୌଣସି ଦରିଦ୍ର ବ୍ୟକ୍ତି, ମୁଁ ତାକୁ ଦେଖିବା ପାଇଁ ମୁଁ ଚାହୁଁଛି, ମୁଁ ତ ଜାଣିପାରୁନି। ଆଜି ମୁଁ ଲୁଚିକିରି ସେ ଯେଉଁ ଅନ୍ନ ଚୋରକୁ ଧରିବି, କିଏ ନେଇଯାଉଛନ୍ତି ସେ କଥା ମୁଁ ଜାଣିବି। ଏହା ଚିନ୍ତା କରି ବ୍ରାହ୍ମଣ ବିଷ୍ଣୁ ଦାସ ସେ ଶୀଘ୍ର ରନ୍ଧନ ସାରି ଅନ୍ନ ବ୍ୟଞ୍ଜନ ବାଢ଼ି ସେ ଭିତରେ ଜଗି ରହିଥାନ୍ତି। ଏହି ସମୟରେ ଜଣେ ଅତି ଦୁର୍ବଳ ବ୍ୟକ୍ତି ଆସି, ଯାହାକି ଅସ୍ଥି କଙ୍କାଳ ସାର ବ୍ୟକ୍ତି, ଚଣ୍ଡାଳ ବ୍ୟକ୍ତି, ଲେଙ୍କଡ଼ା ବସ୍ତ୍ର ପିନ୍ଧୁଛନ୍ତି। ସେ ଆସି ଅନ୍ନ ବ୍ୟଞ୍ଜନ ସେ ନେଇଗଲା ସେଇ ଯେଉଁ ତା ଭିତରୁ।
ବୋଲିବେ ଆହେ ବିପ୍ରବର, ଏ ପୂର୍ଣ୍ଣ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛୁ ଚୋର ନେଲା। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତ୍ତେ। କିଅବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁ ହେବ, ଯେତେ ସେ ପ୍ରାଭବ ପାଇବ। ସ୍ୱଭାବେ ଦୀନହୀନ ନରେ, ସେ ସିନା ଅନ୍ନ ଚୋରି କରେ। ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି। ପ୍ରାଭବ ପାଇଲେ ମରିବ, ସେ ହତ୍ୟା ଆମ୍ଭଙ୍କୁ ଲାଗିବ। କିଅବା ଧର୍ମ ଆତ୍ମା ଜନେ, ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି, ପୁଣି ରାନ୍ଧଣା ଥିବ ଲୋଡ଼ି। ଆମ୍ଭଙ୍କୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ? ସ୍ୱଭାବେ ସାୟଙ୍କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବୈଶ୍ୱଦେବ, କେବେ ହେ ନିର୍ବାହ ନୋହିବ। ରନ୍ଧନ ନ କରିବା ଯେବେ, ସୁଜନେ ସନ୍ତୋଷ ନହିବେ। ଏମନ୍ତ ଅଛି ବହୁ କ୍ଳେଶ, ଏକଥା କଲେ ପରକାଶ। ଏଣୁ ଏ ନିଜ କର୍ମ ଦୋଷ, ଆଜ ରହିବା ଉପବାସ। ଏତେ ବିଚାରି ଦ୍ୱିଜବର, ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୁହାଇଲା ନିଶି, ପ୍ରଭାତେ ସ୍ନାନ ସାରି ଆସି। ଇଷ୍ଟ ଦେବତା ପୂଜା କରି, ବିଷ୍ଣୁ ଗାୟତ୍ରୀ ଜପ କରି। ଏଥୁ ଅନ୍ତରେ ଯେ ଯାଜ୍ଞିକେ, ଯାବତ ଚରଚା ସେବକେ। ହବିଷ୍ୟ ଅନ୍ନକୁ ତଣ୍ଡୁଳ, ନବୀନ ଭାଣ୍ଡ କାଷ୍ଠ ଜଳ। ବ୍ୟଞ୍ଜନ ଅର୍ଥେ ମୃଗ ଘୃତ, ବ୍ୟଞ୍ଜନ ଅର୍ଥେ ମୁଗ ଘୃତ, ଦଧି ଲବଣ ସେବା କୃତ। ଅନଳ ଆଦି ତୃଣ ତୁଲେ, ବିଷ୍ଣୁ ଦାସଙ୍କୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତ୍ତେ, ସୁପାକ ସମ୍ପାଦି ତୁରିତେ। ଦ୍ୱାରେ ସ୍ନାନ ବେଗେ ସାରି, କରେ ତୁଳସୀ ଜଳ ଧରି। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ, ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର, ଆତ୍ମା ବାଧିଲା ଭକ୍ଷି ନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରେକ ଦିନେ ବିପ୍ର ପୁଣି, ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ, ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ପାତ୍ରେ ବାଢ଼ି, ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ, ଅଳପେ ଆକର୍ଷିଲା ଘୁମ। ତକ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ। ମନେ ନୋହିଲା ଆତ୍ମକ୍ରୋଧୀ, ଉଦକ ପାନେ ଆତ୍ମବୋଧି। ପୁଣି ଚତୁର୍ଥ ଦିବସେ, ଅନ୍ନ ରାନ୍ଧିଲା ନିରଳସେ। ସତରେ ପଖାଳି ପୟର, କ୍ଷୁଧାରେ ହୋଇ ତତପର। ଅନ୍ନ ରାନ୍ଧିଲା ଯତ୍ନ କରି, କରେ ଉଦକ ଚଳୁ ଧରି। ଗୋବିନ୍ଦ ରୂପ ମନେ ହେଜି, ଧ୍ୟାନ ଗୋଚରେ ଚକ୍ଷୁ ବୁଜି। ବିଷ୍ଣୁଙ୍କୁ କଲା ନିବେଦନ, ଚାହିଁଲା ପାତ୍ରେ ନାହିଁ ଅନ୍ନ। ନ ଦେଖି ବିମୁଖ ନୋହିଲା, ବିଚାରେ ମୋର କର୍ମ ଭଲା।
ଅତି କ୍ଷୁଧାର୍ତ ଦୀନ ଜନ, ନିତି ହରଇ ମୋର ଅନ୍ନ। ଆତ୍ମା କରଇ ତାର ତୋଷ, ଏ ମୋର ପୂର୍ବ ଭାଗ୍ୟ ଯଶ। ଏମନ୍ତ ମନେ ବିଚାରିଲା, ସେଦିନ ଉପବାସ କଲା। ଏହି ପ୍ରକାର ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ। ନୟନ ପିଛାଡ଼ିଲା ମାତ୍ରେ, ଅନ୍ନ ନଥାଏ ଆଉ ପାତ୍ରେ। ଏମନ୍ତେ ସପ୍ତ ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, କେ ହରୁଅଛି ଅନ୍ନ ମୋର, ମୋତେ ତ ନହେଲା ଗୋଚର। କିସେ ଦେବତା ଭୂତ ପ୍ରେତ, କେ କରୁଅଛି ଏଡ଼େ କୃତ। କିବା ଉରଗ ନର ଦୁଃଖୀ, ମୁହିଁ ତ ନ ପାରିଲି ଦେଖି। ଆଜ ଧରିବି ଲୁଚି ବସି, କେ ଅନ୍ନ ନେଉଅଛି ଆସି। ଏତେ ବିଚାରି ବିପ୍ରମନ, ତୁରିତେ ସାରିଲା ରନ୍ଧନ। କୋଠିରେ ଭୋଜନ ସଂଯୋଗୀ, ଭିତରେ ବସି ଅଛି ଜଗି। ଏହି ସମୟେ ଏକ ନର, ଅତି ଦୁର୍ବଳ କଳେବର। ବୟସେ ବୃଦ୍ଧ ଅସ୍ଥି ଚର୍ମୀ, ଚଣ୍ଡାଳ ରୂପୀ ହୀନ କର୍ମୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ, ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ଭଗବତେ ବାସୁଦେବାୟ।